ସକାଳେ ନିଶା ମାଫିଆକୁ ପୋଲିସର ଏନକାଉଣ୍ଟର। ଅପରାହ୍ନରେ ବିଲ୍ଡରକୁ ପିଟି ପିଟି ହତ୍ୟା କଲେ ଦୁର୍ବୃତ୍ତ। କମିଶନରେଟ୍ ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। ଏୟାରଫିଲ୍ଡ ଥାନା ଅନ୍ତର୍ଗତ ଜାମୁକୋଳି କାଜୁ ଜଙ୍ଗଲରେ ବିଲ୍ଡର ସସ୍ମିତ ବିଶ୍ୱାଳ ଉରଫ ଚିନୁଙ୍କୁ ହତ୍ୟା। ତେବେ ତିନିଟି ଟିମ୍ ଗଠନ କରି ପୋଲିସ ଅପରାଧୀଙ୍କୁ ଖୋଜୁଛି। ତିନି ଜଣ ଅଟକ ଥିବାବେଳେ ମାଷ୍ଟର ମାଇଣ୍ଡ ଟୁଲୁ ସମେତ ଚାରି ଜଣ ଫେରାର ଅଛନ୍ତି। ତେବେ ମୃତ ବିଲ୍ଡର ସସ୍ମିତ ବିଶ୍ୱାଳ ଏୟାରଫିଲ୍ଡ ଥାନା ପ୍ରଧାନ ସାହିରେ ଜମି କିଣି ପ୍ଲଟିଂ କରୁଥିଲେ। ହେଲେ ତାଙ୍କ ପୂର୍ବ ପାର୍ଟନର ଟୁଲୁ ମହାନ୍ତିଙ୍କ ସହିତ ବିବାଦ ରହିଥିଲା। ଏନେଇ ତାଙ୍କୁ ପୂର୍ବରୁ ମଧ୍ୟ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ ଟୁଲୁ ଓ ତାଙ୍କ ସହଯୋଗୀ। ଏୟାରଫିଲ୍ଡ ଥାନାରେ ଏତଲା ଦେଇ ଦିଆଯାଇଥିଲା। ଗତକାଲି ସସ୍ମିତ ଜମିକୁ ଯାଇ କାମ କରୁଥିବା ବେଳେ ଟୁଲୁ ବିରୋଧ କରିଥିଲେ। ଏନେଇ ଥାନାକୁ ଜଣାଇଥିଲେ ସସ୍ମିତ। ପୋଲିସ ଟିମ୍ ଘଟଣାସ୍ଥଳକୁ ଯାଇ ବୁଝାସୁଝା କରିଥିଲେ। ପୋଲିସ ଥାନାକୁ ଆସିବାକୁ କହିଥିଲେ। ପରେ ପୁଣି ଅପରାହ୍ନରେ ଟୁଲୁ ତା ସହଯୋଗୀ ବିଲ୍ଡର ସସ୍ମିତକୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ରାଜଧାନୀରେ ଦିନ ଦ୍ୱିପହରରେ ମର୍ଡର ଆଇନ ଶୃଙ୍ଖଳା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହି ବିବାଦ ନେଇ ଏୟାରଫିଲ୍ଡ ପୋଲିସ ସକାଳେ ଜାଣିଥିଲେ ବି ହାଲକା ଭାବି ନେଇଥିବାରୁ ହତ୍ୟାକାଣ୍ଡ ଘଟିଥିବା ଅଭିଯୋଗ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଅପରାଧୀ ଏଠି ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି କମିଶନରେଟ୍ ପୋଲିସକୁ। ଇଏ ଗୋଟିଏ ବଡ଼ ପ୍ରଶ୍ନବାଚୀ ବି ସୃଷ୍ଟି କରୁଛି ଦିନ ଦ୍ୱିପହରେ ଯେତେବେଳେ ମର୍ଡର ହେଉଛି।
ନିଶ୍ଚୟ ଦେଖନ୍ତୁ, ଯେଉଁଭଳି ଭାବରେ ଏନକାଉଣ୍ଟର ପରେ ଏନକାଉଣ୍ଟର ଚାଲିଛି। ସକାଳେ ଗତକାଲି ହୋଇଥିଲା ଏନକାଉଣ୍ଟର। ଅପରାଧ ଯଦି ମିଳିଲା ଗୋଟେ ମର୍ଡର, ଯେଉଁଭଳି ଭାବରେ ବିଲ୍ଡରଙ୍କୁ ଯୋଉ ଗତକାଲି ଘଟଣା ଯଦି ଦେଖିବା, ପୂର୍ବରୁ ଯେଉଁଭଳି ଭାବରେ ମହାନ୍ତି ସହିତ ମୃତକ ସସ୍ମିତ ବିଶ୍ୱାଳଙ୍କର ଜମିକୁ ନେଇକରି ବିବାଦ, ଆଉ ସେ ନେଇକରି ଯାଇଥିଲେ ତାଙ୍କ ଲୋକ ସବୁ ନେଇକି ଏୟାରଫିଲ୍ଡ ଥାନାକୁ ମଧ୍ୟ ଜଣାଇଥିଲେ। ପୋଲିସ ଟିମ୍ ମଧ୍ୟ ସେଠିକୁ ଯାଇଥିଲା, କିନ୍ତୁ ପୋଲିସ ତାଙ୍କୁ ଥାନାକୁ ଆସି କଥା ହେବା ପାଇଁ କହିଥିଲେ। ସେଠାରେ ହେଇଥାନ୍ତା, ଘଟଣା ହୋଇନଥାନ୍ତା ଯେଉଁଭଳି ଭାବରେ ହଉଛି। ତେବେ ପୂର୍ବରୁ ମଧ୍ୟ ତାଙ୍କୁ ଧମକ ଦିଆଯାଇଥିଲା ହତ୍ୟା କରିବା ପାଇଁ। ତେବେ ଯେଉଁଭଳି ଭାବରେ ଅପରାଧୀମାନେ ରାଜଧାନୀରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିଛନ୍ତି, ପୋଲିସ ମଧ୍ୟ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ଏଭଳି ଭାବରେ ଜଣେ ବିଲ୍ଡରଙ୍କର
ବିଲକୁଲ, ଏଭଳି ଖୋଲା ଚ୍ୟାଲେଞ୍ଜ କୁ କମିଶନରେଟ୍ ପୋଲିସ ପରବର୍ତ୍ତୀ ସମୟରେ କିଭଳି ଭାବରେ ହ୍ୟାଣ୍ଡେଲ କରୁଛି ଏବଂ କିଭଳି ଦୁର୍ବୃତ୍ତମାନଙ୍କ ନିକଟରେ ପହଞ୍ଚୁଛି, କିଭଳି ତଦନ୍ତକୁ ଆଗକୁ ବଢ଼ାଉଛି, ବ୍ୟାପକ କରୁଛି ତଦନ୍ତ ପରିସରକୁ, ତା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।